ତାକୁ ଏଇଟା ହେଉଛି ମାଇକ୍ରୋଫୋନ୍ ସ୍ପିକରଟା, ମାନେ ଏଇଠି ଶୁଭିବ। ଏଇଟା ପାଖାପାଖି ରଖିଲେ। ଛାତିରେ ମାରିଦେଉଛି। ଦେଖିବା, ବାହାରକୁ ଯିବା, ଚାଲି ଚାଲି ଯିବି, ଆଉ ମାନେ ଗାଡ଼ି ନେବିନି। ଏ ଅଳ୍ପ ବାଟ ତ ପାଖରେ, ଚାଲି ଚାଲି ଯିବି। ଆଉ ଦେଖିବା କ'ଣ ହେଉଛି। ଏହା ଲୋକଟା ସବୁ ଥିବ, ଅନଉଥିବ, କ'ଣ ଗୋଟେ ଖଡ଼ା ଖାଡ଼ିଟାଏ ଧରିକିରି ମୋବାଇଲ ସୁଟିଂ କରିକି ଯାଉଛି। ଆଚ୍ଛା, ଠିକ୍ ଅଛି। ଲୋକଙ୍କଠୁ ଆମକୁ କ'ଣ ମିଳିବ? ଚାବି ପକେଇଲି। ପିଲାମାନେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଲାଇଟ୍ ଫାଇଟ୍ ବନ୍ଦ କଲି। ଇଏ ଆରାମରେ ଶୋଇଛନ୍ତି। ଏଇ ଘରେ ଥିବ, ଯିଏ ଘରେ ପଶିବା ପାଇଁ ଚେଷ୍ଟା କରିବ ତୁମେ ତାକୁ ଗୋଡ଼େଇବ, ହେଲା? ଖାଲି ଖାଇକିରି ଖାଲି ଶୋଉଛ। ହଉ, କବାଟଟା ବର୍ତ୍ତମାନ କବାଟ ଦେବିନି, ବର୍ତ୍ତମାନ ଇଏ କରିବି, ଚେନ୍ ଗୋଟେ ଦେଇକିରି। ଚପଲଟା କ'ଣ ହେଲା? ହଁ, ମାସ୍କଟା ଆସିନି ପୁରା। ମାସ୍କଟା ହଁ, ଛଅଟା ଖଣ୍ଡେ ମାସ୍କ ଅଛି। ସବୁ ଯାକ ପ୍ରତିଦିନ ସେଟା ସବୁ ସଫା ହୁଏ। ଆଚ୍ଛା, ଟିକେ ଗୋଟେ ତାଲା ମାରିଦିଏ। ପିଲାମାନେ ତ ଶୋଇଛନ୍ତି, ଶୋଇଥାନ୍ତୁ, ଗୋଟେ ତାଲା ମାରିଦେଇକିରି ଯିବା ଆଉ। ଆଚ୍ଛା, ଏଇଠି ରହିଲା ମାସ୍କଟା, ପିନ୍ଧିଦେବା। ତାପରେ ସେ କୁଆଡ଼େ ଘରକୁ ଗଲେ ଯେ? ଆଚ୍ଛା, ଓହୋ, ସିଏ ଅଛି କି ତାଙ୍କ ଯୋଉ ବର ଅଛି? ଓକେ, ତାଲା ମରା ହେଲା। ପିଲାମାନଙ୍କ ପାଖରେ ଗୋଟେ ଚାବି ଅଛି, ମୁଁ ବି ଗୋଟେ ଚାବି ନେଇଯାଉଛି। ସେମାନେ ଦରକାର ହେଲେ ବାହାର ପଟରୁ ବି ଖୋଲି ପାରିବେ। ଅବଶ୍ୟ ମୁଁ ସାଙ୍ଗେ ସାଙ୍ଗେ ତ ଆସିବି, ଆଉ କିଛି ସମୟ ଲାଗିବ କି? ଆଚ୍ଛା, ଏଇଠୁ ମୁଁ ଘରୁ ବାହାରିଲି। ଆମେ ଯେଉଁ ରହୁଛୁ ଏଠି, ମାନେ ଆଜବେଷ୍ଟ ଘରଟା, ଗୋଟେ ଭଡ଼ା ଘର। ଆଉ ଏଇଟା ହେଲା ଗୋଟେ ମେନ୍ ରୋଡ଼। ଟିକେ ବୁଲେ କ୍ୟାମେରାଟାକୁ। ଏସବୁ ରାସ୍ତାଘାଟ ଆମର ସେଠି ସବୁ, ମାନେ ରାସ୍ତାଘାଟ, ପାଣି ଏସବୁ। ଏ ଗୋଟେ ପାଖରେ ଗୋଟେ ଡ୍ରେନ୍ ଯାଇଛି। ଏ ଡ୍ରେନ୍କୁ ମଝିରେ ମୁଁ ସଫା କରିଥିଲି, ତାର ଗୋଟେ ଭିଡ଼ିଓ ମୁଁ ଫେସବୁକ୍ରେ ଅପଲୋଡ଼ କରିଥିଲି। ଆଉ ମୋର ଯେଉଁ ମିସେସ୍ ପଡ଼ିଛି ବର୍ତ୍ତମାନ ମେଡ଼ିକାଲରେ, ତାର ପରଦିନ ଗୋଟେ ଫଟୋ ଗୋଟେ ଅପଲୋଡ଼ କରିଥିଲି। ଫଟୋ ଅପଲୋଡ଼ କଲା ପରେ ଯାହା ବହୁତ ଲୋକଙ୍କ ସହିତ ଯୋଗାଯୋଗ ରହିଲା। ଯୋଗାଯୋଗ କ'ଣ, ସେମାନେ ମାନେ ସଜେସନ୍ ସବୁ ଦେଲେ, ବିଭିନ୍ନ ପ୍ରକାର ସଜେସନ୍ ଦେଲେ, ମାନେ ଯେଉଁ ଇଏ କରିବା ପାଇଁ, କ'ଣ ଟ୍ରିଟମେଣ୍ଟ କରିବା ପାଇଁ, ମାନେ କଣ୍ଡିସନ୍ ବିଷୟରେ, ଯେଉଁ ରିପୋର୍ଟ ଗୁଡ଼ାକ, ଛାତିରେ ଯେଉଁ ସବୁ ମାନେ କଫ ଜମିଛି, ପ୍ଲସ୍ ବ୍ଲଡ଼ ସର୍କୁଲେସନ୍ ଆଉ ପଲ୍ସ ରେଟ୍, ହାର୍ଟର ପଲ୍ସ ରେଟ୍, ଏଗୁଡ଼ା ସବୁ ମୁଁ ଅପଲୋଡ଼ କରିବା ପରେ ଯାହା ବିଭିନ୍ନ ସାଙ୍ଗସାଥିମାନେ ମୋତେ ମାନେ ଗୋଟେ ମାନସିକ ଭାବରେ ବହୁତ ସାହାଯ୍ୟ, ମାନେ ସାହସ ଦେଲେ ଯେ ନାଇଁ, କିଛି ହେବନି, ଏଇଟା ହେଉଛି ଗୋଟେ ମାନେ ନର୍ମାଲ୍ କଣ୍ଡିସନ୍, ସେଥିରେ କିଛି ଆପଣଙ୍କର ଅସୁବିଧା ହେବାର ନାହିଁ। ଆଉ ଯାହା ଯାହା ଟିକେ ଖୁସି ଲାଗିଲା ସେ କଥା ଶୁଣିକିରି ମୋତେ। ଏଇଟା ହେଉଛି ଆମର ଗୋଟେ କଲୋନୀ, ଏଇଟା ହେଉଛି LP ଘର ଗୁଡ଼ାକ। LP ଘର ମାନେ ଏଇଟା ହେଉଛି ମାନେ ପୁରୁଣା, ସେତେବେଳେ ମାନେ 8-10 ବର୍ଷ ତଳେ ଏସବୁ ଥିଲା, ଯେଉଁ ସବୁ ରାସ୍ତା ମାନେ ଯେଉଁଭଳିଆ କଣ୍ଡିସନ୍ ଥିଲା ରାସ୍ତାର, ମାନେ ବହୁତ କଦର୍ଯ୍ୟ କଣ୍ଡିସନ୍ ଥିଲା। ଏବେ କିନ୍ତୁ ଅଣନିଶ୍ୱାସୀ ଲାଗୁଛି, ମୁଁ ମାସ୍କ ଦେଲେ ଅଣନିଶ୍ୱାସୀ ଲାଗୁଛି। ମାନେ ଏପଟକୁ ଆସିବା ପାଇଁ ରାସ୍ତାରେ ଯେଉଁ ସବୁ ଭଳିଆ ମାନେ କିଛି ନଥିଲା, ବଣ ଜଙ୍ଗଲ ଏସବୁ ଥିଲା ଏ ଜାଗା ଗୁଡ଼ାକ। ଦେଖନ୍ତୁ, ଏଇ ଯେଉଁ ଦିବାଲ ପଛପଟରେ ଏଇଟା ହେଉଛି ଆମ ପ୍ରଶାନ୍ତ ବିହାରର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ମୁଁ ନେଇ ଆସିଛି ପିଲାମାନଙ୍କୁ ପଢ଼ାଇବା ପାଇଁ। ଆଉ ମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଥିଲି ଆମର ଏଠି କେଉଁଠି କହିଲେ ଜୟଦେବ ଶିକ୍ଷା କେନ୍ଦ୍ର। ଜୟଦେବ ଶିକ୍ଷା କେନ୍ଦ୍ରରେ ପଢ଼ାଉଥିଲି ସେତେବେଳେ। ମାନେ ମାସକୁ ମାସ ଟ୍ୟୁସନ୍, ଦୁଇଟା ଝିଅ ଯେହେତୁ, ମାସକୁ ମାସ ଟ୍ୟୁସନ୍ ପଇସା, ସ୍କୁଲ ପଇସା, ଆଉ ଯେଉଁ ମାନେ ଆଡ଼ମିସନ୍ ଖର୍ଚ୍ଚ, ବର୍ଷିକିଆ ଯେଉଁ ଆଡ଼ମିସନ୍ ଖର୍ଚ୍ଚ ହୁଏ, ବହୁତ ପଇସା ଲାଗିଲା। ଆଡ଼େ ପଇସା ଖର୍ଚ୍ଚକୁ ଇଆଡ଼େ ରୋଜଗାର ନାହିଁ। ତେଣୁ ମୁଁ ତାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନେଇ ଆସିଲି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କରେଇଛି। ବର୍ତ୍ତମାନ ତ ନାହିଁ, ମାନେ ଇଏ ନାହିଁ, କ'ଣ କହିଲେ, କ୍ଲାସ୍ ନାହିଁ। ଅନଲାଇନ୍ରେ ଯାହା କ୍ଲାସ୍ ହେଉଛି ୟୁଟ୍ୟୁବରେ, ସେଇଆକୁ ଦେଖିକିରି ଯାହା ପଢ଼ୁଛନ୍ତି। ଆଉ ସିଏ ଯେଉଁ ପାଠ ତ ପଢ଼ୁଛନ୍ତି, ଛାଡ଼, ନ କହିବା ଭଲ। ଆଉ ଦେଖାଯାଉ କ'ଣ ହେଉଛି। ଆମେ ବି ସ୍କୁଲରେ ପଢ଼ୁଥିଲୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲୁ ସେତେବେଳେ। ଯେଉଁମାନେ ଏବେକାର ବଡ଼ ବଡ଼ ପଦପଦବୀରେ ଅଛନ୍ତି, ମୁଁ ସିନା କୌଣସି ଗୋଟେ ଭଲ ଜାଗାରେ ସେଟଲମେଣ୍ଟ ହେଇପାରିଲିନି କି କୌଣସି ଗୋଟେ ଜାଗାରେ କାମଟା କରିପାରିଲିନି, ମାନେ ଗୋଟେ ଭଲ ଜବ୍ ପାଇପାରିଲିନି, କିନ୍ତୁ ବହୁତ ସାଙ୍ଗସାଥି ଅଛନ୍ତି ଯେଉଁମାନେ ଭଲ ଚାକିରି ବାକିରି କରିକିରି ଏବେ ବି ଅଛନ୍ତି। ତେଣୁ ମୁଁ ଗୋଟେ ଭଲ ଜାଗାରେ ସେଟଲମେଣ୍ଟ ହେଇପାରିଲିନି। ତେଣୁ ଏଇଟା ହେଉଛି ଆମର ପ୍ରଶାନ୍ତ ବିହାର। ପ୍ରଶାନ୍ତ ବିହାର ମାନେ କିଟ୍ରୁ ପ୍ରଶାନ୍ତ ବିହାର ଦୁର୍ଗା ମଣ୍ଡପ ଯେଉଁ ରାସ୍ତାଟା, ସେଇ ରାସ୍ତାଟା। ବଢ଼ିଆ ଗଛ ଫଛ ସବୁ ଅଛି। ଏଇ ପାଖରେ ଚିକେନ୍ ଦୋକାନ ପାଖାପାଖି ହେଇଗଲାଣି। ହଁ, ଲୋକ 3-4 ଜଣ ଅଛନ୍ତି ବୋଧେ। 3-4 ଜଣ ଲୋକ ଅଛନ୍ତି। ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଆଉ। ଦେଖିବା, ପଚାରିଦେବା ଟିକେ, ମାନେ କ୍ୟାମେରାଟା ମୁଁ ବୁଲଉ। ଲୋକ ଏତେ ଭିଡ଼ ନାହାନ୍ତି, ବେଶୀ ଭିଡ଼ ନାହାନ୍ତି। ମାଛ ବି ପଡ଼ିଛି, ମାଛ। ଏ ଭାଇଙ୍କର ଆମର କିଟ୍ ଛକରେ ୟାଙ୍କର ଦୋକାନ ଅଛି। ୟାଙ୍କର ପ୍ରାୟ ମୁଁ ସେଠି ମାଛ ଫାଛ ଆଣିକିରି ଆସେ। ଓହୋ, କୁକୁଡ଼ା ଗୁଡ଼ା ମୁଁ ଏଇଥିପାଇଁ ମାନେ କୁକୁଡ଼ା ଗୁଡ଼ାକ ମୁଁ ଚିକେନ୍ ଗୁଡ଼ାକ ଏଇଥିପାଇଁ ମାନେ ଖାଏନି। ମୋତେ ଦୋକାନକୁ ମୁଁ ଯେତେବେଳେ ଯିବି, ଯେଉଁମାନେ ଯେଉଁ କଣ୍ଡିସନରେ ସେମାନେ ତାକୁ ମାରୁଥିବେ, କାହିଁକି ମାନେ ଗୋଟେ ଆଇଁଷ। ବେଳେବେଳେ ମୁଁ ଭାବେ ଚିକେନ୍ ଫିକେନ୍ ସବୁ ଖାଇବା ମାନେ କୁକୁଡ଼ା ଛାଡ଼ିଦେବି। 1 କିଲୋ ଦେବ। ବେଳେବେଳେ ସେମାନେ ଭାବେ ଚିକେନ୍ ଫିକେନ୍ ଗୁଡ଼ା ସବୁ ଛାଡ଼ିଦେବି। ମୁଁ ତ ଏମିତି ଚିକେନ୍ ଖାଏନି, ଝିଅ କହିଲା ବୋଲିକି ତା ପାଇଁ ମୁଁ ଚିକେନ୍ଟେ ନେଇକି ଯାଉଛି। ଆଉ ତା ସହିତ ମୁଁ ଟିକେ ଝୋଳ ଆଳୁ ଖାଇଦେବି ଆଉ। ଆଚ୍ଛା, ଏ ଦୋକାନ ଆମ ପ୍ରଶାନ୍ତ ବିହାରରେ ଯେଉଁ ଦୋକାନ କରିଛନ୍ତି, ଇଏ ଭାଇନା, ତାଙ୍କ ନାଁ ହେଉଛି ବାବୁନି। ଯେତେବେଳେ ଯିବି ସିଏ ମୋତେ ମାନେ ପ୍ରାୟୋରିଟି ହିସାବରେ ମୋତେ ଚିକେନଟା ଦେଇଦିଅନ୍ତି, ମାନେ ଭଲ ଭଲ ପିସ୍ କାଟିକି ଦେଇଦିଅନ୍ତି। ଆଉ ମଝିରେ ମଝିରେ ମୋ ପାଖରେ ପଇସା ପତ୍ର ନଥିଲେ ବି, ମଝିରେ ମଝିରେ ମୋ ପାଖରେ ପଇସା ପତ୍ର ନଥିଲେ ବି ସେ ବାକି ସାକିରେ ଦିଅନ୍ତି। 15 ଦିନ 20 ଦିନ ପରେ ମୁଁ ତାଙ୍କୁ ପଇସା ଦିଏ। ଆଉ ପ୍ରଶାନ୍ତ ବିହାରୀ ଗୋଟେ ଦୋକାନ ଟିକେ ଭଲକିରି ଫିନିସିଂ କରିକିରି ଚିକେନଟା ଦିଅନ୍ତି। ଆଉ ଯେଉଁ ଇଏ ସାଇଡ଼୍ରେ ମାଛ ନଥିଲା, ଆକ୍ଚୁଆଲି ଏ ସାଇଡ଼୍ରେ ମାଛ ନଥିଲା। ସେ ମାଛ ଇଏ ଯିଏ ମାଛ ମାନେ ତାଙ୍କର ବର୍ତ୍ତମାନ ଯେହେତୁ ମାନେ ଲକଡାଉନ୍ ପାଇଁ ବୋଧେ ବନ୍ଦ ଥିବ କ'ଣ, ତାଙ୍କର କିଟ୍ ଛକରେ ଯେଉଁ ଭେଣ୍ଡିଂ ଜୋନ୍ ଅଛି, ସେ ଭେଣ୍ଡିଂ ଜୋନ୍ରେ ସେ ମାଛ ତାଙ୍କର ମାଛ କାଉଣ୍ଟର ଅଛି। ମାନେ ପଟିଆ ବିଗ୍ ବଜାର ପାଖରେ ଯେଉଁ ଭେଣ୍ଡିଂ ଜୋନ୍ ଅଛି, ସେଠି ଅଛି। ତ ସେଇଠି ମୁଁ ଭଲ ମାଛ ତାଙ୍କର, ମାନେ ପୁରା ଫ୍ରେଶ୍ ମାଛ, ଜିଅନ୍ତା ମାଛ ବି ସେଇଠି ତାଙ୍କର ମିଳେ। ଆଉ ତ ସିଏ ଗୋଟେ କାଉଣ୍ଟର ପ୍ଲସ୍ ଏଠି ଗୋଟେ କାଉଣ୍ଟର କରିଛନ୍ତି। ଆଉ ତେଣୁ ୟାକୁ ମୁଁ ନେଇ ସାରିଲା ପରେ, ଏଠୁ ଚିକେନ୍ ଏଠି ନେଇ ସାରିଲା ପରେ ଘରେ ଯାଇକରି ପୁଣି ଆହୁରି ମସଲା କରିବା ପାଇଁ ପଡ଼ିବ। ମାନେ ଅଦା, ପିଆଜ, ରସୁଣ ଏଗୁଡ଼ା ସବୁ ମୋତେ ଆହୁରି ବହୁତ କାମ କରିବାର ଅଛି। ପିଲାମାନେ ଉଠିନାହାନ୍ତି, ସେମାନେ ଉଠିଲେ ତାଙ୍କର ଦାୟିତ୍ୱ, ମାନେ ସିଏ ଗାଧୁଆ ପାଧୁଆ କରିବେ, ତାଙ୍କର ଯେଉଁ ତାଙ୍କୁ ବି ଯତ୍ନ ନେବା ପାଇଁ ପଡ଼ିବ। ମୋତେ 11ଟା ଭିତରେ କାମ ସାରିବା ପାଇଁ ପଡ଼ିବ। 11ଟା ଭିତରେ କାମ ସାରିଲେ ମୁଁ ପୁଣି 11ଟା ବେଳକୁ ଯିବି ଗୋଟେ ଜାଗାକୁ। ଗୋଟେ ଜାଗାକୁ ଯାଇକରି ଚାଉଳ ଗୋଟେ ବସ୍ତା ଆଣିବାର ଅଛି। ଗୋଟେ ଚାଉଳ ଗୋଟେ ବସ୍ତା ଆଣିବାର ଅଛି। ସେ ଚାଉଳ ଆଣିକରି ପୁଣି 12ଟା 1 ବେଳକୁ ଘରେ ପହଞ୍ଚିବି। ପୁଣି ସେକେଣ୍ଡ ହାଫ୍ରେ ଆଉ ଗୋଟେ କାମ ଅଛି ଯେ ଗୋଟେ ପ୍ରିଣ୍ଟ ଆଉଟ୍ ଗୋଟେ ଜାଗାରେ ବାହାରିବ, ଓଡ଼ିଆ ପ୍ରିଣ୍ଟ ଆଉଟ୍ ଗୋଟେ ଜାଗାରେ ବାହାରିବ ନୀଳାଦ୍ରି ବିହାରରେ। ନୀଳାଦ୍ରି ବିହାରରେ ମୁଁ ଯେଉଁ ଓଡ଼ିଆ କାମ କରିବା ପାଇଁ ଦିଏ, ମୁଁ ତ ନିଜେ DTP କରିପାରେନି, ଟାଇପିଂ କରିପାରେନି। ଆଉ ଜଣେ କନସଲଟାନ୍ସି ଅଛନ୍ତି ଯେଉଁମାନେ, ସେମାନେ ଓଡ଼ିଆରେ କେବଳ ଟାଇପିଂ କରୁଛନ୍ତି, ହିନ୍ଦୀ ଇଂଲିଶ ଟାଇପିଂ କରୁଛନ୍ତି। 5-7 ଜଣ ଷ୍ଟାଫ୍ ତାଙ୍କର ଅଛନ୍ତି। ମୁଁ ତାଙ୍କୁ ଦେଇଦିଏ ଓଡ଼ିଆ ଟାଇପିଂ କରିବା ପାଇଁ। ସେଠି ତାଙ୍କର ଯେଉଁ ଓଡ଼ିଆ ଟାଇପିଂ ବାହାରିବ, ତାଙ୍କର ମାନେ ପ୍ରୁଫ୍ କରେକ୍ସନ୍ ହେବ, ସେଥିପାଇଁ ମୁଁ ଯିବି 4:30 5ଟା ବେଳକୁ ଯିବି। ତେଣୁ ଆଜି ପୁରା ଦିନ ସାରା ପୁରା କାମ ବ୍ୟସ୍ତ ରହିବି।